ଦେଖନ୍ତୁ ଭାଇମାନେ, ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ସେ ତ ମଧ୍ୟ ଆସିଯାଇଛି, କିନ୍ତୁ ସେଇ ୱେବସାଇଟ୍ଟି ଆପଣମାନେ ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ ମାରି ସେ ୱେବସାଇଟ୍ଟି ଆପଣମାନେ କେବେ ବି ପାଇବେନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କେବେ ଆପଣମାନେ ସର୍ଚ୍ଚ କରିକି ସେଇ ୱେବସାଇଟ୍, ଏଇ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, subhadra.odisha.gov.in। କିନ୍ତୁ ଏଇଟା ଆପଣ ସର୍ଚ୍ଚ ମାରନ୍ତୁ ଗୁଗୁଲରେ, ଆପଣ ଏ ସାଇଟ୍କି କେବେ ମାନେ ପାଇବେ ହିଁ ନାହିଁ। ଦେଖନ୍ତୁ, ଏଇଟା ସେଇଟା ଅରିଜିନାଲ୍ ID ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଅଛି ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା, ଏଠି ସବୁ ଅଛି। ଦେଖନ୍ତୁ, ଅଧିକା ସୂଚନା ମାରିବେ, ତା ବିଷୟରେ ସବୁ ଡିଟେଲ୍ସ ଖୋଲିଯିବ। ଆପଣମାନେ ଯେହେତୁ ଓଡ଼ିଆ ତ ସବୁ ପଢ଼ିପାରିବେ, ଓଡ଼ିଆରେ ଦେଖନ୍ତୁ ସବୁ ଡିଟେଲ୍ସ ଅଛି, ଆପଣମାନେ ଓଡ଼ିଆରେ ପଢ଼ିକି ସବୁ ଜାଣିପାରିବେ। ଆଉ ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି, ସେ କଥା କହିବା ପୂର୍ବରୁ କହୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଣ୍ଡ ଭିଡ଼ିଓ ଗୋଟେ ଲାଇକ୍ ଦେବ। ତ ଦେଖନ୍ତୁ, ଏଠି ଆବେଦନକାରୀଙ୍କ ଦାୟିତ୍ୱ ଅଛି, ତା ବିଷୟରେ ବି ଅଧିକା ସୂଚନା ଉପରେ କ୍ଲିକ୍ କରିକି ଆପ୍ଲାଏ କରିବା ପୂର୍ବରୁ ଏଗୁଡ଼ା ସବୁ ଆପଣମାନେ ଜାଣିଥିବା ନିହାତି ଦରକାର ହେଲା। ଦେଖନ୍ତୁ, ଏଠି ଯାହା ଅଛି ସବୁ ଆପଣମାନେ ପଢ଼ିଦେବେ। ଦେଖନ୍ତୁ, ଆବେଦନ ପ୍ରକ୍ରିୟା ମଧ୍ୟ ଦେଖନ୍ତୁ ଏଠି ଅଛି। ତାପରେ ଯେଉଁ ଅଧିକ ସୂଚନା, ତାରି ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଦେଖନ୍ତୁ, ଏଗୁଡ଼ା ଯାହା ଡିଟେଲ୍ସ ଅଛି ଆପଣମାନେ ସବୁ ପଢ଼ିଦେବେ। ନିଜେ ପଢ଼ିଲେ ଆପଣମାନେ ସବୁ ଜାଣିପାରିବେ। କେବେ କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ। ଡିପେଣ୍ଡ ହେବେ ମାନେ ସେ ଆପଣଙ୍କଠୁ ଅଧିକା ଚାର୍ଜ କରିବେ। ଆଉ କିଛି CSC ବାଲା ତ ଫେକ୍ ଫର୍ମ ସେଇ PDF file ଦେଖେଇ ଦେଇକି ଆପଣଙ୍କ ପାଖରୁ ପଇସା ବି ନେଇଗଲେଣି। ଭିଡ଼ିଓ ବହୁତ ମୁଁ ଦେଖୁଥିଲି ୟୁଟ୍ୟୁବରେ। ଏଠି ଦେଖନ୍ତୁ, ଅଭିଯୋଗ ଅଛି, ନିର୍ଦ୍ଦେଶାବଳୀ, ଦେଖନ୍ତୁ, ବାରମ୍ବାର ପଚରାଯାଇଥିବା ପ୍ରଶ୍ନ, ଏଇଟା ହେଲା ମେନ୍ଟା। ଏଇଟା ସିମ୍ପଲି ଆରି ଉପରେ ଆପଣମାନେ କ୍ଲିକ୍ ମାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଯାହା ବି ଡାଉଟ୍ ଅଛି ସବୁ କୋଶ୍ଚିନ୍ ଏଇଠି ଅଛି। ଦେଖନ୍ତୁ, ସବୁ ଆପଣମାନେ ଯାହା ବି କୋଶ୍ଚିନ୍ ଅଛନ୍ତି, ଦେଖନ୍ତୁ ଏଇଠି ଆସିଛି। ଦେଖନ୍ତୁ, ମୁଁ ଆବେଦନ ଫର୍ମ କେଉଁଠୁ ପାଇପାରିବି? ଦେଖନ୍ତୁ, ଏଇଠି ଅଛି ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ର। ଦେଖନ୍ତୁ, ଆଉ ଏଇଟା ମେନ୍ ପଏଣ୍ଟ। ଦେଖନ୍ତୁ, ଯେଉଁ CSC ବାଲା ଯେଉଁ ଆପଣଙ୍କ ପାଖରୁ ପଇସା ନେଉଛନ୍ତି, ଆବେଦନ ଫର୍ମ ପାଇଁ କୌଣସି ଶୁଳ୍କ ଅଛି କି? ଦେଖନ୍ତୁ, ଆବେଦନ ଫର୍ମ ଗୁଡ଼ିକ ସମ୍ପୂର୍ଣ୍ଣ ନିଃଶୁଳ୍କ, ମାନେ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଏଇଠି ଦେଖନ୍ତୁ ଅଛି, ସୁଭଦ୍ରା ଯୋଜନା ପାଇଁ ମହିଳାମାନେ କିପରି ଆବେଦନ କରିବେ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ଫ୍ରି ପ୍ରିଣ୍ଟ ଫର୍ମ ବ୍ୟବହାର କରି ସୁଭଦ୍ରା ପୋର୍ଟାଲ, ସିମ୍ପଲି ଆପଣ ଫର୍ମଟି ଫିଲ୍ଅପ୍ କରିବେ। ଦେନ୍ ଆପଣ ନିୟରେଷ୍ଟ CSC ଯେଉଁ ଅଛନ୍ତି, CSC କେନ୍ଦ୍ର, ଜନସେବା କେନ୍ଦ୍ର ଯେଉଁ ଥିବ, ସେଇଠି ଯାଇକି ଆପଣମାନଙ୍କୁ ଫର୍ମଟି ଦେବାକୁ ପଡ଼ିବ। ସେମାନେ ଆପଣଙ୍କର ତାପରେ ଆଉ ଆପଣଙ୍କର ମେନ୍ କଥା ହେଲା ମୋବାଇଲ, ସରି, ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଆଉ ଆଧାରରେ ଯେଉଁ ବ୍ୟାଙ୍କ ସହିତ DBT ଟ୍ରାଞ୍ଜାକ୍ସନ୍ଟା ଅନ୍ ହେଇଥିବା ଦରକାର। DBT ହେଲା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣଙ୍କର ଯାହା ବି ବେନିଫିଟ୍ ଆସିବ ସୁଭଦ୍ରାରୁ, ଏ ଯେଉଁ ପଇସା ଡାଇରେକ୍ଟ ସେ ଆପଣଙ୍କ ଆଧାର କାର୍ଡ଼ ଦେବେ, ସେଠି ଆଧାର କାର୍ଡ଼ ଦେବେ, ଆପଣଙ୍କ ବ୍ୟାଙ୍କ ଶୋ ହେଇଯିବ। ଦେନ୍ ସିମ୍ପଲି ଆପଣଙ୍କ ଆଧାର କାର୍ଡ଼ ଥ୍ରୋରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ଦେଖନ୍ତୁ, ଏଠି ଅଛି, ଦେଖନ୍ତୁ, ଯଦି ଜଣେ ଆବେଦନକାରୀଙ୍କ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନଥିବ ତେବେ କ'ଣ ହେବ? ଦେଖନ୍ତୁ, ଏଠି ଅଛି, DBT ସକ୍ଷମ ଥିବା ବ୍ୟାଙ୍କ ଆକାଉଣ୍ଟ ଖୋଲିବେ ଏବଂ ଲିଙ୍କ କରିବା ପାଇଁ ସୁଯୋଗ ଦିଆଯିବ। ତ ଦେଖନ୍ତୁ, ଏଠି ମଧ୍ୟ ଅଛନ୍ତି, ଯଦି ଆବେଦନକାରୀଙ୍କ ପରିବାରର ଆୟ ମୋଟ 25, ମାନେ 2,50,000ରୁ ଅଧିକା, ତେବେ କ'ଣ ହେବ? ଦେଖନ୍ତୁ, ଆପଣଙ୍କର ସେ ଯୋଗ୍ୟ ବିବେଚିତ ହେବେ ନାହିଁ। ଆଉ ଦେଖନ୍ତୁ, ଏଇଠି ସବୁ ଆପଣଙ୍କର ଯାହା ମନରେ ଯାହା ଡାଉଟ୍ ଅଛି, ଦେଖନ୍ତୁ ଏଇଠି ସବୁ ଅଛି। ଆପଣମାନେ ସିମ୍ପଲି ଏଇଠି ଯେଉଁ ବାରମ୍ବାର ପଚରା ଯାଇଥିବା ପ୍ରଶ୍ନ, ସିମ୍ପଲି ତାରି ଉପରେ କ୍ଲିକ୍ ମାରିବେ। ଏଇଟା ସେ ଯାହା ଅଛି ସବୁ ଗୋଟେ ଗୋଟେ କରି ପଢ଼ିଦେବେ, ଆପଣମାନେ ନିଜେ ଜାଣିଯିବେ। କାହା ଉପରେ ଆଉ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ନିଜେ ଜାଣିବେ, ନିଜେ ସବୁ କରିବେ, କିଛି ନାହିଁ। ଆଉ ଯେଉଁ CSC ବାଲା ଆପଣଙ୍କ ପାଖରୁ ପଇସା ନେଉଛନ୍ତି, ସେମାନଙ୍କୁ କାହାକୁ ଟଙ୍କାଟେ ଦେବେନି। ଆଉ ଯିଏ ସବୁ କହୁଛନ୍ତି ଆମେ ଏବେ ଫର୍ମ ଫିଲ୍ଅପ୍ କରିଦେବୁ, ସେମାନେ କିଛି ବି କରିବେନି ଭାଇ। ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ବି ହେଇନି। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଉପରେ ଯେଉଁ ଦେଖନ୍ତୁ ଲେଖା ହେଇଛି ଅଧିକାରୀଙ୍କ ଲଗ୍ଇନ୍। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି, ଏଇଟା ହେଲା ମେନ୍। ଦେଖନ୍ତୁ, ତାପରେ କ୍ଲିକ୍ ମାରିବି। ଦେଖ, ଏଇଠି କ'ଣ ଲେଖା ହେଲା? ଦେଖ, ଶୀଘ୍ର ଉପଲବ୍ଧ ହେବ, ମାନେ ଏପର୍ଯ୍ୟନ୍ତ ଉପଲବ୍ଧ ହେଇନାହିଁ। ଆଉ ସେ ତୁମର କେମିତି ଫର୍ମ ଆପ୍ଲିକେସନ୍ ସେ କେମିତି ଆପ୍ଲାଏ କଲେ? ଏପର୍ଯ୍ୟନ୍ତ ମେନ୍ ସାଇଟ୍ରେ ଉପଲବ୍ଧ ହେଇନି, ସେ କେମିତି କଲେ? ଏଇଟା ସବୁ ମିଛ, ସେ କିଛି କରିନାହାନ୍ତି। ଆଉ ଦେଖନ୍ତୁ, ଏ ସାଇଟ୍ କି ଆପଣମାନେ କେମିତି ଆସିବେ? ଏ ସାଇଟ୍ କି ଆସିବା ପାଇଁ ହେଲେ ସିମ୍ପଲି ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କର ଟେଲିଗ୍ରାମ ଅଛି, ସିମ୍ପଲି ସର୍ଚ୍ଚ ମାରିବେ ଓଡ଼ିଆ ମାଇଣ୍ଡ ଫ୍ରେଶ୍ ୟୁଟ୍ୟୁବ୍। ସିମ୍ପଲି ଏଇଟା ସର୍ଚ୍ଚ ମାରିବେ, ଗୋଟେ ଚ୍ୟାନେଲ୍ ଆସିବ। ଦେନ୍ ଦେଖନ୍ତୁ, ଏଇଠି ମୁଁ ଲିଙ୍କଟା ଦେଖନ୍ତୁ, ଏ ସବା ଲାଷ୍ଟ ଦେଖନ୍ତୁ, ଏଇଠି ପକାଇଛି http subhadra.odisha.gov। Simply ଆପଣ ସେ ଲିଙ୍କ ଉପରେ ଏମିତି କ୍ଲିକ୍ ମାରିବେ। ଦେଖନ୍ତୁ, ଏଇଟା ସୁଭଦ୍ରା ଯୋଜନାର ଅରିଜିନାଲ୍ ୱେବସାଇଟ୍। ସିମ୍ପଲି ତାରି ଉପରକୁ ଆପଣମାନେ ପଳେଇ ଆସିବେ। ଦେନ୍ ଆପଣମାନେ ସବୁ ଡିଟେଲ୍ସ ଏଠି ପଢ଼ିକି ଜାଣିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଉପରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଫର୍ମ ମଧ୍ୟ ଅଛି। ଯଦି ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ର ଇଏ ସିଏ ଯିବା ପାଇଁ ଚାହୁଁନାହାନ୍ତି, ସିମ୍ପଲି ଏଇଠି ଫର୍ମଟିକି ଡାଉନଲୋଡ଼୍ କରିବେ ଆଉ ନିୟରେଷ୍ଟ ଆପଣଙ୍କ ଯିଏ ଥିବେ, ପ୍ରିଣ୍ଟ ବଗେରା କରୁଥିବେ, ତାଙ୍କ କତିରୁ ପ୍ରିଣ୍ଟ କରିକି ବାହାର କରିଦେବେ। ଆଉ ଦେଖନ୍ତୁ, ଏଇ ଥିଲା ଆଜିର ଗୋଟେ ସର୍ଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।